अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Pleasure to meet you, sir.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
Nice to meet you.
Sir, Bruce Lee ଆଉ ମୁଁ ଅନେକ ଦିନ ପରେ ଦେଖା ହେଲୁ। If you don't mind, ଆମେ ଦୁଇ ଜଣ ଟିକେ 10 ମିନିଟ୍ ପାଇଁ କଥା ହେଇପାରିବୁ?
Yes, sure. No problem.
Hey, come, come.
ଆରେ ରହ ରହ ରହ, ଏଇଠି ବସ। ଆରେ ବସ।
ରହ।
ଟିକେ ବସ ବସ। ଆରେ।
ଆଚ୍ଛା କଳେଇ, କହିଲୁ ତୋ ଲାଇଫ୍ କେମିତି ଚାଲିଛି?
ଶୁଣ, ତୁ ଜନ୍ମ ହଉ ହଉ କୁଆଁ କୁଆଁ ହେଇକି ରଡି ଛାଡ଼ି କାନ୍ଦିଥିଲୁ, କିନ୍ତୁ ମୁଁ କନ୍ଦା କନ୍ଦି କିଛି ବି କରିନଥିଲି, କାହିଁକି ନା ମୁଁ ସେତେବେଳେ ବି ଷ୍ଟ୍ରଙ୍ଗ ଥିଲି ଆଉ ଏବେ ବି ଷ୍ଟ୍ରଙ୍ଗ ଅଛି। ବି ହାପି, ନୋ ବିପି। ଏଇ, ତୁ ସେତିକି ଦାନ୍ତ ଦେଖା। ତୁ ଆଗ ମୋ କ୍ୱେଶ୍ଚନ୍ ଆନ୍ସର ଦେ। ତୁ ସେଠି କି କାମ କରୁଛୁ? ଛାଡ଼, ତୁ କାମ ଯାହା ବି କର, ହେଲେ ତୁ ସ୍ୟାଲେରୀ କେତେ ପାଉଛୁ ଆଗ କହ। ହଁ, ମୁଁ ଜାଣିଛି ପୁଅ ପିଲାମାନଙ୍କୁ ତାଙ୍କ ସାଲେରୀ କଥା ପଚାରିବା ଉଚିତ ନୁହଁ, ହେଲେ ତୁ ତ ପୁଅ ପିଲା ନୁହଁ ନା?
ହଁ।
ମାନେ ତୁ ତ ମୋ ବେଷ୍ଟ ଫ୍ରେଣ୍ଡଟା ନା, ତତେ ପଚାରିଲେ ଚଳିବ। କହ ନା, କେତେ ପାଉଛୁ?
ଏଇ 40,000।
ମାତ୍ର 40,000? ହେ ଭଗବାନ, ତାହେଲେ ତୁ ଏତେ ଦୂର କ'ଣ ପାଇଁ ଯାଉଥିଲୁ? ଏଇଠି ତ ବସିକି ଗୋଟେ ପାନ ଦୋକାନ ଦେଇଥାନ୍ତୁ, ନହେଲେ ଦହିବରା ଆଳୁଦମ ବିକିଥାନ୍ତୁ, ବେଶୀ ପାଇଥାନ୍ତୁ।
ଆରେ ଷ୍ଟୁପିଡ୍, 40,000 ନୁହେଁ, $40,000।
ମାନେ?
ମାନେ ହେଲା ଇଣ୍ଡିଆନ୍ କରେନ୍ସିରେ 32-33 ଲକ୍ଷ ଟଙ୍କା।
ମାସକୁ?
ହଁ।
ମାସକୁ 32-33 ଲକ୍ଷ ଟଙ୍କା! ଇସ୍, ମୁଁ କଣ କଲି ରେ? ମାନିନୀକୁ ମୁଁ ଏଇ ଏଜେକୁ କାହିଁକି ବାହା ଦଉଥିଲି? ହଁ, ଏବେ ବି କିଛି ଡେରି ହେଇନି। ମୁଁ ଯଦି ଏ ଦି ଜଣଙ୍କର ବାହାଘର କରିଦେବି, ତାହେଲେ ତ ସେ ସବୁ ଟଙ୍କା ମତେ ମିଳିଯିବ, ଆଉ ତାପରେ ମୁଁ ମୋ ଝିଅ ସିଦ୍ଧିର ବାହାଘର ଧୁମଧାମରେ ପ୍ୟାଲେସରେ କରିବି। ହେ ଭଗବାନ! ନାଇଁ ନାଇଁ, ମୁଁ ଏଠୁ ଯାଉଛି, ନହେଲେ ସେମାନଙ୍କ କଥାବାର୍ତ୍ତାରେ ଡିଷ୍ଟର୍ବାନ୍ସ ହେଇଯିବ। କଥା ହୁଅ, ମନ ଖୋଲି କଥା ହୁଅ।
ଏନିୱେସ୍, ମୋ କଥା ଛାଡ଼, ତୋ ହଜବେଣ୍ଡଙ୍କ କଥା କହ, ତାଙ୍କ କାମ କେମିତି ଚାଲିଛି?
ତୁ ମୋ ହଜବେଣ୍ଡଙ୍କ କଥା ପଚାରୁଛୁ? ତୁ ଜାଣିଛୁ, ସେ ଏଇଠି ବସିକି ଫରେନ୍ ବାଲାକୁ ତାଙ୍କ କାଣି ଆଙ୍ଗୁଳିରେ ନଚାନ୍ତି।
ଓ ରିଏଲି?
ହଁ ପରା, ତାଙ୍କର ଏତେ ପାୱାର ଯେ ସେ କାହାକୁ ଡାକିବା ଆଗରେ ତାଙ୍କ ସାମ୍ନାରେ ଆସିକି ସେ ପହଞ୍ଚି ଯାଆନ୍ତି, ସେ ନେତା ମନ୍ତ୍ରୀ ଯିଏ ବି ହଉ। ହେଲେ ତାଙ୍କ ମନରେ ନା ଜମା ବି ଗର୍ବ ନାହିଁ। ସେ ବଡ଼ମାନଙ୍କୁ ଯେମିତି ଭଲ ପାଆନ୍ତି, ସେମିତି ଘର ଲୋକଙ୍କର କେୟାର ବି ନିଅନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି, ସେ ସେମାନଙ୍କ କଥା ବି ବୁଝନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।